ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ସଚେତନ ରାଲି, ଗୋଟିଏ ମଣିଷ ଗୋଟିଏ ବୃକ୍ଷ ନାରା। ବର୍ତ୍ତମାନ ସମୟରେ ସମଗ୍ର ପରିବେଶ ଧ୍ୱଂସ ଆଡ଼କୁ ଗତି କରୁଥିବା ବେଳେ ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ପରିସ୍ଥିତି ଏମିତି ହେବାକୁ ଯାଉଛି ଯେ ଆଗାମୀ ଦିନରେ ସମଗ୍ର ଅଞ୍ଚଳ ମରୁଭୂମି ସଦୃଶ ହେବାର ସମ୍ଭାବନା ବି ରହିଛି। କାରଣ ଦ୍ରୁତ ଗତିରେ ଜଙ୍ଗଲ କ୍ଷୟ, ବୃକ୍ଷଲତାର ଅଭାବ ଯୋଗୁଁ ଟିଟିଲାଗଡ଼ ଅଞ୍ଚଳ ଏକ ଅଗ୍ନିପିଣ୍ଡ ବଳୟ ଭିତରେ ସତେ ଯେମିତି ରହୁଛି। ବର୍ଷ ତମାମ ତାତି ରହୁଥିବା ବେଳେ ଗ୍ରୀଷ୍ମ ମାସରେ ନିଆଁ ବର୍ଷା ପରି ସୂର୍ଯ୍ୟର କିରଣ ପଡ଼ିଥାଏ। ଏହାକୁ ରୋକିବା ତଥା ବ୍ୟାପକ ପରିମାଣରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ସମଗ୍ର ଟିଟିଲାଗଡ଼ ଅଞ୍ଚଳକୁ ରକ୍ଷା କରିବା ପାଇଁ ଆଜି ଟିଟିଲାଗଡ଼ ସହରସ୍ଥିତ ଓମ୍ ଭ୍ୟାଲି ସ୍କୁଲକୁ କୁନି କୁନି ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ, ବିଭିନ୍ନ ସଚେତନତା ସ୍ଲୋଗାନ ନେଇ ଟିଟିଲାଗଡ଼ ସହରରେ ବୃକ୍ଷରୋପଣ, ଜଙ୍ଗଲ କ୍ଷୟ ରୋକିବାକୁ ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି। ଗୋଟିଏ ପଟରେ ସାରା ଦେଶ ବନ ସୁରକ୍ଷା ସପ୍ତାହ ପାଳନ କରୁଥିବା ବେଳେ ଆଜି କୁନି କୁନି ପିଲାମାନେ ଟିଟିଲାଗଡ଼ ସହରରେ ଚାଲି ଚାଲି ସାଧାରଣ ଲୋକଙ୍କୁ ସଚେତନ କରିବା ସହ ଆଗାମୀ ଦିନରେ ପରିବେଶ ତଥା ସହରକୁ ବଞ୍ଚାଇବାକୁ ହେଲେ ଗୋଟିଏ ମଣିଷ ଗୋଟିଏ ଗଛ ନାରା ଦେଇ ସହର ପରିକ୍ରମା କରୁଥିବା ଦୃଶ୍ୟ ଥିଲା ବେଶ୍ ନିଆରା। ପରେ କୁନି କୁନି ପିଲାମାନଙ୍କ ସହ ଟିଟିଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷମାନେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏମିତିକି କିଛି ଛାତ୍ରଛାତ୍ରୀ ହାତରେ ବୃକ୍ଷର ଚାରା ନେଇ ମଧ୍ୟ ଲୋକଙ୍କୁ ଦେଇ ବୃକ୍ଷରୋପଣ କରିବାକୁ ଅନୁରୋଧ କରିଥିଲେ। ପିଲାମାନଙ୍କ ଏହି ମହତ୍ ଉଦ୍ଦେଶ୍ୟ ଯୋଗୁଁ ସ୍କୁଲ ଅଧ୍ୟକ୍ଷ ଦୀପକ ସାହୁ, ବିଭାରାଜ ଗୁପ୍ତା ତଥା ପରିଚାଳନା ଉପଦେଷ୍ଟା ରବି ବର୍ମା ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି।
ମୁଁ ଡକ୍ଟର ସୀତାରାମ ପାଣିଗ୍ରାହୀ, ପ୍ରାକ୍ତନ ଅଧ୍ୟକ୍ଷ, ଡିଏଭି ଅଟୋନମସ୍ କଲେଜ, ଟିଟିଲାଗଡ଼। ମୁଁ ବର୍ତ୍ତମାନ ଏଇ ଓମ୍ ଭ୍ୟାଲି ସ୍କୁଲରେ ବନ ମହୋତ୍ସବ ଉତ୍ସବରେ ଆସି ଯୋଗ ଦେଇଥିଲି ଆଉ ଛୋଟ ଛୋଟ ଛାତ୍ରମାନଙ୍କ ସହିତ ମିଶି ବହୁତ ଖୁସି ଲାଗିଲା। ସେମାନେ ଖୁସିରେ ସବୁ ପ୍ଲେକାର୍ଡ଼ ଧରି ସବୁ ର୍ୟାଲିରେ ବାହାରିଥିଲେ ଏବଂ ବନ ମହୋତ୍ସବର ଆବଶ୍ୟକତା ବିଷୟରେ ସମସ୍ତଙ୍କୁ ସଚେତନ କରାଗଲା। କାହିଁକି ଆଜିକାଲି ଯେପରି ପାଣିପାଗର ପରିବର୍ତ୍ତନ ଘଟୁଛି ଏବଂ ବରଫ ମଧ୍ୟ ତରଳୁଛି, ଆଣ୍ଟାର୍କଟିକାର ବରଫ, ସେହି ସମୟରେ କେମିତି ଆମ ପରିବେଶକୁ ସୁରକ୍ଷିତ ରଖିବା ଏବଂ ଗଛକୁ କେମିତି ବଞ୍ଚେଇବା, ସେଇଟା ଦରକାର। ଜୀବନର ଜୀ ମାନେ ହେଉଛି ଜୀବନ, ଆଉ ତାପରେ ବନ ଜୀବନ ରହିବ ବନ ହେଲେ। ତେଣୁ ଆମକୁ ବନକୁ ରକ୍ଷା କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇବେ, ମାନେ ସେମାନେ ଗୋଟିଏ ଲୋକକୁ ଜନ୍ମ ଦେଲେ ଏବଂ ତାକୁ ସୁରକ୍ଷା ଦେଲେ। ଏହା ହେଉଛି ମୋର ଆଜି ପାଇଁ ସମସ୍ତଙ୍କ ମୋ ବାଣୀ।
Myself, Dr. Robin Chandra Parmanik, advisor of Om Valley School. Today we are celebrating Van Mahotsav in the occasion of Save Earth, Save Planet, Green Earth, Green Planet. आज हमारे स्कूल में हम सभी बच्चे लोग को लेके, शिक्षक शिक्षिका को लेके तितलागढ़ मार्केट में एक अवेयरनेस प्रोग्राम किया हूँ। सभी को रैली कराया हूँ। एक एक पेड़ लगाइए, हमारा भारत देश को बचाइए, तितलागढ़ को बचाइए। आज जो गर्मी है, आज जो प्रॉब्लम हो रहा है ग्लोबल वार्मिंग के लिए, ये आप सबसे आग्रह है कि आप सभी एक एक गाछ लगाइए, पेड़ लगाइए, हमारा तितलागढ़ को बचाइए। Save Earth, save Bharat, save India. आप सबसे ये आमंत्रण है, आप सबसे ये रिक्वेस्ट है और ओम वैली स्कूल का तरफ से आप सभी को ये एक संदेश है कि आप ये महान काम में, महोत्सव में आप सभी योगदान दीजिए। आप सभी को नमन और आश्रम, आप सबको बहुत बहुत धन्यवाद। Thank you so much.
ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।